18/10/22 ତାରିଖରେ ଅନୁସୂୟା ଦୋରା ଏବଂ ତାଙ୍କର ସ୍ୱାମୀ ସେ ନାରାୟଣୀ ମନ୍ଦିରରୁ ପୂଜା ସାରି ସକାଳ 9ଟା ସମୟରେ ସେ କଲେଜ ରୋଡ଼ରେ ଯାଉଥିଲେ। କଲେଜ ରୋଡ଼ରେ ଯିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ମୋଟରସାଇକେଲରେ ତାଙ୍କ ବେକରୁ ସୁନା ଚେନ୍ଟିଏ ଛଡ଼େଇ ନେଇକରି ପଳେଇ ଯାଇଥିଲେ। ସେଇଭଳି ତାର କିଛି ଦିନ ପୂର୍ବରୁ 3/10/22 ତାରିଖରେ ତୃପ୍ତି ମଞ୍ଜରୀ ସାହୁ, ସେ ଏଇ ବିଆନବନ୍ଧ ସାହିର, ସିଏ ତାଙ୍କ ଝିଅକୁ ଯାଇଥିଲେ ସ୍କୁଲରେ ଛାଡ଼ିବା ପାଇଁ। ସ୍କୁଲରେ ଛାଡ଼ିକିରି ସେ ଫେରୁଥିଲେ। ଏଇ ତିନି ଛକ ପାଖରେ ଦୁଇ ଜଣ ଯୁବକ ମୋଟରସାଇକେଲ ଆସିକି ତାଙ୍କ ବେକରୁ ମଧ୍ୟ ଗୋଟିଏ ସୁନା ଚେନ୍ ଛିଣ୍ଡେଇକି ନେଇକି ପଳେଇ ଯାଇଥିଲେ। CCTV ଫୁଟେଜକୁ ଆଧାର କରିକି ଆମର ଟାଉନ ଥାନା IIC Pragya Paramita Jena ଏବଂ ତାଙ୍କର ସହକର୍ମୀମାନଙ୍କୁ ନେଇକରି ସେ ଗଞ୍ଜାମ ଜିଲ୍ଲାରେ ଆସ୍କା ଏରିଆରେ ରେଡ୍ କରିଥିଲେ। ରେଡ୍ କରିକି ଦୁଇ ଜଣ କ୍ରିମିନାଲକୁ ସେ ଗିରଫ କରିଥିଲେ। ଜଣେ ହେଉଛନ୍ତି ଏ ସନ୍ତୋଷ ଆଉ ଜଣେ ଏ ଅର୍ଜୁନ। ଏଇ ଦୁଇ ଜଣଙ୍କୁ ଗିରଫ କରିବା ପରେ ତାଙ୍କ ନିକଟରୁ 10ଟି ମୋବାଇଲ ଜବତ କରିଥିଲେ, ଗୋଟିଏ ସୁନା ଚେନ୍ ଜବତ କରିଥିଲେ, ଦୁଇଟି ମୋଟରସାଇକେଲ ଜବତ କରିଥିଲେ ଏବଂ ସେମାନେ ଆଉ ଗୋଟିଏ ସୁନା ଚେନ୍କୁ ଗୋଦାବରୀ ସାହୁ ବୋଲି ଜଣେ ବଣିଆ ଲୋକକୁ ସେ ତାକୁ ଦେଇଥିଲେ, ତାଙ୍କଠାରୁ ସେ କିଣିଥିଲେ, ତାଙ୍କୁ ମଧ୍ୟ ଗିରଫ କରିଥିଲେ। ଯେ ଏହି ସଂକ୍ରାନ୍ତରେ ଦୁଇଟି ମକଦ୍ଦମା ରୁଜୁ ହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ, ସେମାନଙ୍କୁ ଆଜି ଗିରଫ କରାଯାଇଛି।